ଓଡ଼ିଶା ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏକ୍ସରେ ପୋଷ୍ଟ ଏବଂ ଯେତେବେଳେ ଆଉ କିଛି ସମୟ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ତା ପୂର୍ବରୁ ଯୋଉ ମୋଦି ଏକ୍ସରେ ପୋଷ୍ଟ କରିଛନ୍ତି, ଯେଉଁଥିରେ କିମ୍ବଦନ୍ତୀ ପୁରୁଷ ବିଜୁ ବାବୁଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଏକଥା ଲେଖିଛନ୍ତି ମୋଦି। ତା ସହିତ ଲେଖିଛନ୍ତି, ବିଜୁଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ସମସ୍ତଙ୍କ ପାଇଁ ପ୍ରେରଣା, ଦେଶ ପ୍ରତି ତାଙ୍କର ଅବଦାନ ଉଦାହରଣ ହୋଇ ରହିବ। ଆଜି ବିଜୁ ଜୟନ୍ତୀ, ତେଣୁ ସ୍ୱତନ୍ତ୍ର ଦିନରେ ପ୍ରକଳ୍ପ ଉଦ୍ଘାଟନ କରିବି। ଚଣ୍ଡିଖୋଲରେ ମଧ୍ୟ ପ୍ରକଳ୍ପ ଉଦ୍ଘାଟନ ହେବ, ତା ସହିତ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବି, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଷ୍ଟ କରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଓଡ଼ିଶା ଗସ୍ତ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ତା ପୂର୍ବରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ କିମ୍ବଦନ୍ତୀ ପୁରୁଷ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଆଜି ବିଜୁ ଜୟନ୍ତୀ ଅବସରରେ ଏବଂ ତା ସହିତ ଆଜି ବିଜୁ ଜୟନ୍ତୀ ଏବଂ ଏହି ସ୍ୱତନ୍ତ୍ର ଦିନରେ ପ୍ରକଳ୍ପ ଉଦ୍ଘାଟନ କରିବି ମଧ୍ୟ ଲେଖିଛନ୍ତି। ବିଜୁଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ସମସ୍ତଙ୍କ ପାଇଁ ପ୍ରେରଣା ହେଇ ରହିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ ତାଙ୍କ ପ୍ରତି ତାଙ୍କର ଯୋଉ ଅବଦାନ ଦେଶ ପାଇଁ ଉଦାହରଣ ହୋଇ ରହିବ ଏକଥା ଲେଖିବା ସହିତ ଏକଥା ଲେଖିଛନ୍ତି, ଚଣ୍ଡିଖୋଲରେ ପ୍ରକଳ୍ପ ଉଦ୍ଘାଟନ ହେବ ଏବଂ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବି, ଏକଥା ମୋଦି ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏକ୍ସରେ। ବଡ଼ କଥା ହେଉଛି, ଆଉ କିଛି ସମୟ ପରେ ଓଡ଼ିଶା ଗସ୍ତ କରିବେ, ଯେଉଁଠି ଚଣ୍ଡିଖୋଲରେ ବେଣାପୁରଠାରେ ଯେଉଁ ଦଳୀୟ ସମାବେଶ, ତା ସହିତ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯେଉଁଠି ଅନେକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ଚଣ୍ଡିଖୋଲରେ। କିନ୍ତୁ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଏଥିପାଇଁ ହେଉଛି, କାରଣ ଆଜି ବିଜୁ ଜୟନ୍ତୀ ଏବଂ ଆଜି ଦିନରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଚଣ୍ଡିଖୋଲକୁ, ଅନେକ କିଛିର ସମ୍ଭାବନା ରହୁଛି। କଣ କହିବେ ମୋଦି ଏବଂ କଣ ସାଧାରଣ ସଭାରେ ଉଦ୍ବୋଧନ ଦେବେ? ସରକାରୀ କାର୍ଯ୍ୟକ୍ରମରେ ଯେତେବେଳେ ଆସୁଛନ୍ତି, ସାଧାରଣ ସଭା, ଦଳୀୟ ସମାବେଶ ମଧ୍ୟ ହେଉଛି, ସେଠାରେ ମଧ୍ୟ ଯୋଗ ଦେବେ। ସେଠି କଣ ଉଦ୍ବୋଧନ ଦେବେ, ସେଠି କଣ ଟିପ୍ସ ଦେବେ ଯୋଉ ନେତୃବୃନ୍ଦକୁ, ତାହା ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ଆଜି ଏକ୍ସରେ ଯୋଉ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ, ଯୋଉଥିରେ ବିଜୁ ବାବୁଙ୍କ ପ୍ରତି ଯୋଉ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, କିମ୍ବଦନ୍ତୀ ପୁରୁଷ ଲେଖିଛନ୍ତି ଏବଂ ତା ସହିତ ବିଜୁଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ସମସ୍ତଙ୍କ ପାଇଁ ପ୍ରେରଣା ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ମୋଦିଙ୍କର ଏହି ପୋଷ୍ଟକୁ ରିପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ କଥା ହେଉଛି, ଆଜି ବିଜୁ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏକ୍ସରେ ପୋଷ୍ଟ କରିଛନ୍ତି, ବିଜୁ ବାବୁଙ୍କ ପ୍ରତି ସମ୍ମାନ ଜଣାଇଛନ୍ତି, ମୋଦିଙ୍କର ଏହି ପୋଷ୍ଟକୁ ରିପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ମଧ୍ୟ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅର୍ଥାତ୍ ଆଜିର ଦିନରେ ଅନେକ କିଛି ଯୋଉ ଚର୍ଚ୍ଚା ସମ୍ଭାବନା ଭିତରେ ବଡ଼ ଖବର କହିପାରିବା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଯୋଉ ପୋଷ୍ଟ ସୋସିଆଲ ମିଡିଆରେ କରିଥିଲେ, ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ବିଜୁ ବାବୁଙ୍କୁ ମନେ ପକାଇଛନ୍ତି, ତାଙ୍କର ଯୋଉ ଦେଶ ପ୍ରତି ଅବଦାନ କଥା ଉଦାହରଣ ଦେଇଛନ୍ତି ଏବଂ ସେଇ ପୋଷ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରିପୋଷ୍ଟ କରିଛନ୍ତି। ଅର୍ଥାତ୍ ନ୍ୟୁଜ ଏଡିଟର ନ୍ୟୁଜ 18 ଓଡ଼ିଆର ଥବିର ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଥବିର, ଏଇ ଯୋଉ ପୋଷ୍ଟ ଏବଂ ରିପୋଷ୍ଟ ଭିତରେ ଅନେକ କିଛି ସମ୍ଭାବନାକୁ ନେଇ ଚର୍ଚ୍ଚା ବଢିଛି, କାରଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଜି, ତା ପୂର୍ବରୁ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ତାଙ୍କର ସେ ପୋଷ୍ଟକୁ ମୁଖ୍ୟମନ୍ତ୍ରୀ ରିପୋଷ୍ଟ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆଜି ଯଦି ଦେଖିବେ, ଗତ 3 ଦିନ ଧରି ଯେଭଳି ଭାବରେ ଚର୍ଚ୍ଚା ଚାଲିଛି ଯେ ଓଡ଼ିଶା ରାଜନୀତିରେ କିଛି ନୂଆ ସମୀକରଣ ଆସିପାରେ ଏବଂ ମେଣ୍ଟ ଚର୍ଚ୍ଚା ବି ଚାଲିଛି। ତା ପୂର୍ବରୁ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସିବା ପୂର୍ବରୁ ଟ୍ୱିଟ୍ କରିଛନ୍ତି ଓ ଯୋଉଥିରେ କି ସେ ଲେଖିଛନ୍ତି ଯେ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଏକ ସ୍ୱତନ୍ତ୍ର ଦିନ ଏବଂ ଲିଜେଣ୍ଡାରୀ ବିଜୁ ପଟ୍ଟନାୟକ ଜି ବୋଲି ସେ ଉଲ୍ଲେଖ କରିଛନ୍ତି, ଯୋଉଥିରେ କି କିମ୍ବଦନ୍ତୀ ପୁରୁଷ ହିସାବରେ ତାଙ୍କୁ ବର୍ଣ୍ଣନା କରିଛନ୍ତି। ତ ପ୍ରଧାନମନ୍ତ୍ରୀ ଏକ ସୌଜନ୍ୟମୂଳକ ଭାବରେ ଟ୍ୱିଟ୍ କରିବା ଏକ ସାଧାରଣ କଥା, କିନ୍ତୁ ଆଜି ଭଳି ଦିନ, ଗୁରୁତ୍ୱପୂର୍ଣ୍ଣ ଦିନ, ଯେହେତୁ ବିଜୁ ଜୟନ୍ତୀ ରହୁଛି, ରାଜ୍ୟ ସରକାର ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ବିଜେଡି ମଧ୍ୟ ଦଳୀୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଗତ ସପ୍ତାହ ଧରି ଯଦି ଆପଣ ଦେଖିବେ ବିଭିନ୍ନ ଚର୍ଚ୍ଚା ହେଉଛି। ଏତିକି କୁହାଯାଇପାରେ ଯେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ଯେଉଁଭଳି ଭାବରେ ଉଲ୍ଲେଖ କରାଯାଇଛି ଏବଂ କୁହାଯାଇଛି ଯେ ଜଣେ କିମ୍ବଦନ୍ତୀ ପୁରୁଷ, ଦୂରଦୃଷ୍ଟି ସମ୍ପନ୍ନ ଏବଂ ଯାହା ଭବିଷ୍ୟତ ପିଢି ପାଇଁ ଉତ୍ତରଦାୟୀ ବା ଉଦାହରଣ ସୃଷ୍ଟି କରିବ, ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ତାଙ୍କର ଭିଜନାରୀ ଏବଂ ଫ୍ୟୁଚରିଷ୍ଟିକ ଯେଉଁଭଳି ଭାବରେ ଦୂରଦୃଷ୍ଟି ଥିଲା, ତାଙ୍କର ଦେଶ ପାଇଁ ଅବଦାନ ଅତୁଳନୀୟ। ଏହି ପରିପ୍ରେକ୍ଷୀରେ ଆଜିର ଦିନ ଏକ ସ୍ୱତନ୍ତ୍ର ଦିନ, ଏହି ପରିପ୍ରେକ୍ଷୀରେ ମୁଁ ଓଡ଼ିଶା ଯାଉଛି ବୋଲି ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରିଛନ୍ତି ଏବଂ ସେଇ ଟ୍ୱିଟ୍କୁ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଏକ୍ସରେ ଯାହା ପୋଷ୍ଟ ହେଇଛି ତାକୁ ପୁଣି ରିପୋଷ୍ଟ ହୋଇଛି। ଏବଂ କେବଳ ଏତିକି ନୁହଁ, ଆଉ ଏକ ଇଣ୍ଟରେଷ୍ଟିଂ ଯଦି କଥା ଦେଖିବା ତାହେଲେ ରାଜ୍ୟ ବିଜେପି ଓଡ଼ିଶା ଶାଖାର ଯେଉଁ ଏକ୍ସ ହ୍ୟାଣ୍ଡେଲ ଅଛି, ଯୋଉଥିରେ କି ପୋଷ୍ଟ କରାଯାଏ, ସେଥିରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ବିନମ୍ର ଶ୍ରଦ୍ଧାଞ୍ଜଳି ଦିଆଯାଉଛି ବୋଲି ମଧ୍ୟ ପୋଷ୍ଟ ହୋଇଛି। ତେଣୁ ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ଏକ୍ସ ପୋଷ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିପୋଷ୍ଟ କରିବା ଏବଂ ତାକୁ ପୁଣି ଥରେ ରିପୋଷ୍ଟ କରିବା ଏବଂ ତା ସାଙ୍ଗକୁ ଭାରତୀୟ ଜନତା ପାର୍ଟିର ପାର୍ଟି କାର୍ଯ୍ୟାଳୟର ଏକ୍ସ ହ୍ୟାଣ୍ଡେଲରେ ପୁଣି ଥରେ ପୋଷ୍ଟ ଆସିବା, ଯୋଉଥିରେ କି ବିଜୁ ପଟ୍ଟନାୟକଙ୍କ ଫଟୋ ରହିଛି, ଦଳୀୟ ଚିହ୍ନ ଭାଜପାର ପଦ୍ମଫୁଲ ଚିହ୍ନ ରହିଛି ଏବଂ ସେଥିରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ନିଶ୍ଚିତ ଥବିର, ଆମେ ଆଗରୁ ମଧ୍ୟ ଦେଖିଛେ କେନ୍ଦ୍ର ସରକାର ଯେଉଁ ଯେଉଁ ପ୍ରୋଜେକ୍ଟ କଥା କୁହନ୍ତୁ ଅବା ଯେଉଁ କ୍ଷେତ୍ରରେ ଆଗଭର ହେଇଛନ୍ତି, ରାଜ୍ୟ ସରକାର ତାଙ୍କୁ ସମର୍ଥନ ଜଣାଇଥାନ୍ତି।
ତ ଏତିକି କୁହାଯାଇ ପାରିବ।
କିନ୍ତୁ ଚଳିତ ଥର ସିଧାସଳଖ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟକୁ ରିପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଯୋଉ ମେଣ୍ଟ ସରକାରକୁ ନେଇ ଯୋଉ ଚର୍ଚ୍ଚା ହେଉଛି ଅବା କହିପାରିବା ଯୋଉ ସମୀକରଣକୁ ନେଇ ଯୋଉ ଚର୍ଚ୍ଚା ହେଉଛି, ତାକୁ ଗୋଟେ ପ୍ରକାର ଇଙ୍ଗିତ ଦେଉଛନ୍ତି କି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟ ଯାହା ଏକ୍ସରେ ଆସିଛି, ଯୋଉଥିରେ କି ଲିଜେଣ୍ଡାରୀ ଶବ୍ଦ ବ୍ୟବହାର, କିମ୍ବଦନ୍ତୀ ପୁରୁଷ କୁହାଯିବା, ଆଜିର ଦିନ ସ୍ୱତନ୍ତ୍ର କୁହାଯିବା, ସେହି ପୋଷ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିପୋଷ୍ଟ କରିବା, ଭାରତୀୟ ଜନତା ପାର୍ଟିଙ୍କ ଦଳୀୟ କାର୍ଯ୍ୟାଳୟର ଏକ୍ସ ହ୍ୟାଣ୍ଡେଲରେ ଶ୍ରଦ୍ଧାଞ୍ଜଳି ଦିଆଯିବା ବିଜୁ ପଟ୍ଟନାୟକଙ୍କୁ, ଏତିକି କୁହାଯାଇ ପାରିବ ଯେ କିଛି ଗୋଟେ ହବାକୁ ଯାଉଛି। ଏବଂ ଏହା ଯାହା ଚର୍ଚ୍ଚା ଚାଲିଛି ଯେ ବିଶେଷ କରି ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଉପାଧି ମିଳିବା ପୂର୍ବରୁ ବା ଘୋଷଣା ହୋଇଯାଇପାରେ ଆଉ କିଛି ସମୟ ଭିତରେ। ତେବେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଯେଉଁଭଳି ଭାବରେ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି, ଅତୀତରେ ଯେଭଳି ଆପଣ କହୁଥିଲେ ଯେ କେବେ ବି କେନ୍ଦ୍ରୀୟ ନେତୃତ୍ୱ ପ୍ରତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ବିଜୁ ଜନତା ଦଳ କୁହନ୍ତୁ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ କେବେ କଠୋର ମନୋଭାବ ଦେଖେଇ ନାହାନ୍ତି ଏବଂ ପରୋକ୍ଷରେ ସମର୍ଥନ ଦେଇ ଚାଲିଛନ୍ତି। କିନ୍ତୁ ମେଣ୍ଟ ଚର୍ଚ୍ଚାକୁ ଏଡାଇ ନ ଦିଆଯାଇପାରେ ଏଇଥିପାଇଁ ଆଜି ଏକ ଇମ୍ପୋର୍ଟାଣ୍ଟ ଡେ ବିଜେଡି ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ସେହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ଯେଉଁ ପୋଷ୍ଟ କରିଛନ୍ତି ସେଥିରେ କିମ୍ବଦନ୍ତୀ ପୁରୁଷ ଲେଖାଯିବା କୁହନ୍ତୁ, ସ୍ୱତନ୍ତ୍ର ଦିନ କୁହାଯିବା କୁହନ୍ତୁ, ଏବଂ ସେଇ ପୋଷ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିପୋଷ୍ଟ କରିବା ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଏକ୍ସ ହ୍ୟାଣ୍ଡେଲରେ ସେଇ ପୋଷ୍ଟ ଆସିବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଏବଂ ଏତିକି କୁହାଯାଇ ପାରିବ ଯେ ରାଜନୈତିକ ସମୀକ୍ଷକଙ୍କ ମତାମତ କୁହନ୍ତୁ, କଳ୍ପନା ଜଳ୍ପନା କୁହନ୍ତୁ, ଅଙ୍କ କଷାକୁ କୁହନ୍ତୁ, କିଛି ଗୋଟେ ହେବାକୁ ଯାଉଛି। ହୁଏତ ସେୟା ଭାରତରତ୍ନ ଘୋଷଣା ହେଇପାରେ। ଏବଂ ଯଦି ଭାରତରତ୍ନ ଘୋଷଣା ହୁଏ, ମୁଁ ପୁଣି ଥରେ କହିବି, ଯଦି ମନେକର ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଘୋଷଣା କରାଯାଏ, ତାହେଲେ ମେଣ୍ଟ ସମ୍ଭାବନାକୁ ଏଡାଇ ଦିଆଯାଇ ପାରିବ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ବିଜେଡି ଏବଂ ବିଜେପି ଭିତରେ ଏକ ଇଣ୍ଟରନାଲ ଏଗ୍ରିମେଣ୍ଟ ସରିଛି, ଯାହାର ହୁଏତ ଘୋଷଣା ଆଜି କିମ୍ବା ଦିନେ ଦୁଇ ଦିନ ଭିତରେ ହେବାକୁ ଯାଉଛି। ତେଣୁ ବିଜେପି ମହଲ
ଥବିର, ଦଳୀୟ ନେତୃବୃନ୍ଦ ଯଦିଓ ଏକଥାକୁ ମନା କରୁଛନ୍ତି, କିନ୍ତୁ ଆମେ ରାଜନୀତି ସମୀକ୍ଷକଙ୍କ ସହିତ ଯେତେବେଳେ ବି ଆଲୋଚନା କରୁଛନ୍ତି, ସମସ୍ତଙ୍କର କହିବା କଥା ମେଣ୍ଟ ସରକାର ହେଇପାରେ। ତ ବର୍ତ୍ତମାନ ସମୟରେ ଏଇ ଯୋଉ ପୋଷ୍ଟ ଏବଂ ରିପୋଷ୍ଟ ମଧ୍ୟ ସେଇ ଆଡକୁ ଇସାରା କରୁଛି।
ଦେଖନ୍ତୁ, ପଲିଟିକ୍ସରେ ଏଭ୍ରିଥିଙ୍ଗ is possible. ଆପଣ ଦେଖିବେ ୱାନ୍ ଡେ କିଛି ବି ହେଇପାରେ, ଗୋଟେ ଘଟଣା ଏବଂ ଗୋଟେ ଘଣ୍ଟାଟି ଏବଂ ଏକ ଦିନ ମଧ୍ୟ ଗୋଟିଏ ରାତି ବି କିଛି ବି କରିପାରେ। ଯଦି ଆପଣ ଦେଖିବେ ଦଳର ରାଜ୍ୟ ଶାଖାର ନେତା କୁହନ୍ତୁ, ଉଭୟ ଦଳର ସେମାନେ ମନା କରୁଛନ୍ତି, କିନ୍ତୁ ଶୀର୍ଷ ନେତୃତ୍ୱ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି, କିଛି କୌଣସି ସ୍ପଷ୍ଟ ସୂଚନା ନାହିଁ। କିମ୍ବା କୌଣସି ଜାଗାରେ ଯଦି ଆପଣ ଦେଖିବେ, ସବୁବେଳେ କେନ୍ଦ୍ର ନେତୃବର୍ଗ ଏବଂ ଓଡ଼ିଶାରେ ଯଦି ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ଦଳ ବିଜେଡି କଥା ଯଦି କୁହାଯାଏ, ତାହେଲେ ବିଜେଡିର ମଧ୍ୟ ଟପ୍ 3-4 ଜଣ ନିଷ୍ପତ୍ତି ନିଅନ୍ତି। ଭାଜପା କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ 3-4 ଜଣ ଟପ୍, ପ୍ରଧାନମନ୍ତ୍ରୀ ମୋଦି କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ସେଇ ସ୍ତରରେ ନିଷ୍ପତ୍ତି ହୁଏ। ତେଣୁ ରାଜ୍ୟ ସ୍ତରର ନେତାଙ୍କର ଟିପ୍ପଣୀ ଯେ ଶେଷ ନିଷ୍ପତ୍ତି, ଏହା ଭାବିବା ଭୁଲ ବିଜେଡି ଆଉ ବିଜେପିର ଅଙ୍କକଷା ବା ସମୀକରଣ ଦୃଷ୍ଟିରୁ। କାରଣ 2 ମାସ ମାସେ ପୂର୍ବରୁ ଆପଣ ଯଦି ଦେଖିବେ, ରାଜ୍ୟସଭାରେ କିଏ ଆକଳନ କରିଥିଲା ଯେ ପୁଣି ଥରେ ଅଶ୍ୱିନୀ ବୈଷ୍ଣବଙ୍କୁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରିବ ଏବଂ ବିଜୁ ଜନତା ଦଳ ସମର୍ଥନ ଦବ ଇଲେକ୍ସନ ପୂର୍ବରୁ?
କିନ୍ତୁ ଏକଥା ବି ଥବିର ସ୍ପଷ୍ଟ, କାରଣ ଆମେ ସମ୍ବଲପୁର ଗସ୍ତରେ ଦେଖିଥିଲେ ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଯେତେବେଳେ ସମାଲୋଚନା କରିଥିଲେ, ରାଜ୍ୟ ସରକାରଙ୍କୁ କୌଣସି ପଦୁଟିଏ କଥା ବି କହିନଥିଲେ। ଅର୍ଥାତ୍ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯୋଉ ସମନ୍ୱୟ ସବୁବେଳେ ଦେଖିବାକୁ ମିଳିଥାଏ, ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସମର୍ଥନ ଥାଏ କେନ୍ଦ୍ର ପ୍ରତି, ଚଳିତ ଥର ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ଆଭିମୁଖ୍ୟ ନେଇ ସମ୍ବଲପୁର ଗସ୍ତ କରିଥିଲେ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯାହା ଫେଡରାଲ ଷ୍ଟ୍ରକ୍ଚର କଥା କୁହାଯାଏ, ବିଜେଡିର ଷ୍ଟାଣ୍ଡ ସବୁବେଳେ କ୍ଲିୟର ଥାଏ। ଏବଂ ଆପଣ ଦେଖିବେ 5ଟି ଚେୟାରମ୍ୟାନ କିମ୍ବା ନିକଟରେ ବିଜେଡିରେ ଜଏନ୍ କରିଥିବା ଭିକେ ପାଣ୍ଡିଆନ ମଧ୍ୟ ଏକ ଗଣମାଧ୍ୟମରେ ସ୍ପଷ୍ଟ କରିଥିଲେ ଯେ ଇଲେକ୍ସନ ସମୟରେ ଆମେ ଫାଇଟ୍ କରୁ ଏବଂ ତାପରେ ଆମେ କାମ କରୁ, ଡେଭଲପମେଣ୍ଟ ହଉଛି ଫୋକସ। ସେହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଦବା, ପ୍ରଧାନମନ୍ତ୍ରୀଙ୍କ ଆଜିର ଗସ୍ତ ଓଡ଼ିଶା ପାଇଁ ଯେହେତୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଆସିବା, ଏକ୍ସ ପୋଷ୍ଟରେ ନିଜେ ଲିଜେଣ୍ଡାରୀ ବା ସ୍ପେଶାଲ ଡେ ବୋଲି ଟ୍ୱିଟ୍ କରିବା ବା ଏକ୍ସରେ ପୋଷ୍ଟ କରିବା ଏବଂ ତାକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ପୋଷ୍ଟକୁ ରିପୋଷ୍ଟ କରିବା ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ପଦ୍ମଫୁଲ ଚିହ୍ନ ରଖି, ବିଜୁ ପଟ୍ଟନାୟକଙ୍କ ଫଟୋ ରଖି, ଯୋଉଥିରେ କି ଶ୍ରଦ୍ଧାଞ୍ଜଳି ଦେଇ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିବା, କୋଉଠି ନା କୋଉଠି ଚର୍ଚ୍ଚାର ଅଧିକ ଖୋରାକ ଯୋଗାଉଛି। ଆଉ ଏକ କଥା ଯଦି ଆପଣ କହିବେ, ଯେହେତୁ ସରକାରୀ କାର୍ଯ୍ୟକ୍ରମରେ ସେ କେବଳ ଆସୁନାହାନ୍ତି, ସରକାରୀ 19,600 କୋଟିର ପାଖାପାଖି ଡେଭଲପମେଣ୍ଟ ପ୍ରୋଜେକ୍ଟକୁ ସେ ଇନାଗୁରେଟ କରିବେ ଏବଂ ଏହାପରେ ଦଳୀୟ କାର୍ଯ୍ୟକ୍ରମ ରହିଛି। ତେଣୁ ଆଉ ଏକ ନଜର ରହୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ କଣ ରହିବ ଓଡ଼ିଶାବାସୀ ପରିପ୍ରେକ୍ଷୀରେ ଏବଂ ତାଙ୍କ ଦଳ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପ୍ରତି କଣ ରହିବ ଆଭିମୁଖ୍ୟ।
ତା ଉପରେ ନଜର ରହିବ। ଆମେ ଲଗାତାର ଭାବେ ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଚର୍ଚ୍ଚା ଆଗକୁ କରିବା, କାରଣ ଆଜି ଦିନ ତମାମର ଏଇ ବଡ଼ ଖବର।
ସେଥିରେ ଯଦି
ମୁଁ ପରେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଦୁଷ୍ମନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆଉ କିଛି ସମୟର ଅପେକ୍ଷା ରହିଛି, 2:40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ, ତାପରେ 3:30 ପରେ ଆମେ ଦେଖିବା ଚଣ୍ଡିଖୋଲରେ ଯୋଉ ସଭା ରହିଛି, ସରକାରୀ କାର୍ଯ୍ୟକ୍ରମ କୁହନ୍ତୁ, ଦଳୀୟ ସମାବେଶ କଥା କୁହନ୍ତୁ, କେମିତି ପ୍ରସ୍ତୁତି?